ମୋ ନାଁ ନିବେଦିତା ପୃଷ୍ଟି ଆଉ ମୁଁ କଟକ ଚୌଦ୍ୱାରରୁ ଆସିଛି।
କଟକ ଚୌଦ୍ୱାର, କଟକର ଚାରିଟା ଦ୍ୱାର ବୋଧେ। ହଁ, ଚୌଦ୍ୱାର ଆଉ କ'ଣ। ଆଚ୍ଛା, ନିବେଦିତା, ଭଗ୍ନୀ ନିବେଦିତା। ହଁ, ସ୍ୱାମୀ ବିବେକାନନ୍ଦଙ୍କ କଥା ମନେ ପଡ଼ିଯାଉଛି। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହ।
ମୋର ଗୋଟେ ଅନୁଭୂତି ରହିଛି। ମୋତେ ଗୋଟେ ଜାଗାରୁ, ମାନେ ମୁଁ ଯେଉଁଠି ଆଗରୁ ଚାକିରି କରିଥିଲି, ସେଠୁ କିଛି ଗୋଟେ ମାନେ ଖରାପ କରିକି ମୋତେ କାଢ଼ି ଦିଆଗଲା। ତ ତାପରେ ମୋତେ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ସେତେବେଳେ ଭାଙ୍ଗି ପଡ଼ିଥିଲି। ସେତେବେଳେ ତାପରେ ମୁଁ ବହୁତ ସେତେବେଳେ ଭାଙ୍ଗିକି 2-3 ମାସ ମୁଁ ପୁରା ଘରେ ରହିଥିଲି। ତାପରେ ଜଗନ୍ନାଥଙ୍କ ଦୟାରୁ ମୁଁ ଗୋଟେ ଜାଗାରେ ଏବେ ବିଶାଖାପଟ୍ଟନମରେ ଅଛି, ବଡ଼ ହସ୍ପିଟାଲରେ ଅଛି। ସେଠି ଆଜ୍ ଏ ମ୍ୟାନେଜର ଅଛି, ବହୁତ ବଡ଼ ପୋଜିସନରେ ପାଇଗଲି। ଆଉ ମୁଁ ବି ଆଜି ବହୁତ ଦୂରରୁ ଆସିଛି, ମୁଁ ବିଶାଖାପଟ୍ଟନମରୁ ହିଁ ଆସିଛି। ମୁଁ କାଲି ଆସିକି ପହଞ୍ଚିଲି। ମୁଁ ହଠାତ୍ ଏଇଠି ପ୍ରୋଗ୍ରାମ୍ ହେଲା ଆସିବା ପାଇଁ, ଆଉ ମୁଁ ବି ଏଇଟା ଜାଣିନଥିଲି। ରାତିରେ ହିଁ ପ୍ରୋଗ୍ରାମ୍ ହେଲା, ଆଜି ଆସିକି ସକାଳେ ସକାଳେ ମୁଁ ପହଞ୍ଚିଲି ସେଇଟା।
ବିଶାଖାପଟ୍ଟନମରୁ ସିଧାସଳଖ ପୁରୀ। ବିପି ହାଇ ହେଇନି ତ? ବି ରୁପି?
ଆଜ୍ଞା।
ବିପି ହାଇ ହଉନି ତ?
ନା।
ମହାପ୍ରଭୁଙ୍କ ପାଖେ ଆସିଲେ ବିପି ଲେବୁଲ ଆସିଯାଏ। ଲୋ ହେଇଥିଲେ ଆସିଯାଏ ଲେବୁଲକୁ, ହାଇ ହେଇଥିଲେ ବି ଲେବୁଲକୁ ଆସିଯାଏ। କିନ୍ତୁ ଗୋଟିଏ କଥା ଅନୁଭୂତିରୁ ମିଳିଲା, କୌଣସି କାରଣବଶତଃ ଗୋଟେ ଜବ୍ରୁ 2-3 ମାସ ମହାପ୍ରଭୁ ବିରତି ଦେଲେ। ତାମାନେ ମହାପ୍ରଭୁ ବିରତି ଦେଲେ, କିନ୍ତୁ ସେ ସମୟର ଯେଉଁ ଦୁଃଖ ଥିଲା, ତାପରେ ଯେଉଁ ଖୁସି, କେମିତି ଜାହିର କରିବେ?
ମାନେ ଖୁସି ମୁଁ କହିଲେ ନ ସରେ। ମାନେ ମୁଁ ବି କେବେ ଜାଣିନଥିଲି ଏତେ ବଡ଼ ପୋଜିସନ୍ ମିଳିବ। ମୁଁ କଷ୍ଟ କରିଥିଲି, ମୁଁ ସେତିକି କରିଥିଲି ବୋଲି ମୁଁ କିଛି ପାଇପାରିଲି। ଆଉ ମୋ ବାପା ମା ସମସ୍ତେ ଖୁସି ଏଥିପାଇଁ, ସମସ୍ତେ। ଆଉ ଜଗନ୍ନାଥଙ୍କ କୃପାରୁ ସବୁ କିଛି ମୁଁ ପାଇଯାଇଛି।
ଏଥିରୁ ଆପଣମାନେ ସନ୍ଦେଶ ତ ପାଇସାରିବେଣି, ବାର୍ତ୍ତା ତ ଆମେ ନେବା ତାଙ୍କଠୁ, ଗୋଟେ ପଦ ଭଲ ବାର୍ତ୍ତା ନେବା। ସନ୍ଦେଶ ଆପଣ କ'ଣ ପାଇଲେ କହିଲେ, କ'ଣ ବାର୍ତ୍ତା ପାଇଲେ ଆପଣମାନେ କୁହନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ତ ଚାଲିବ, ଏ ମା ଠିଆ ହେଇଛନ୍ତି ଏଇଠି। ବେଳେବେଳେ ଯଦି କୌଣସି କାରଣରୁ ଦୁଃଖ ଆସେ, ଯେମିତି 2-3 ମାସ ଘରେ ରହିଯାଇଥିଲେ, ଭାଙ୍ଗି ପଡ଼ିବେନି, ଚେଷ୍ଟା ଜାରି ରଖିବେ। ଜଣେ କେହି ଭଲ କାମ କଲେ ତା ପଛରେ 10 ଜଣ ଲାଗିଥିବେ, କେମିତି କିଏ ପିନି ମାରିବ। ଆରେ ବେଲୁନଟା ଏତେ ବଡ଼ ଫୁଟିଗଲେ କିଏ ଗୋଟେ ପିନି ମାରିବାକୁ ଚାହିଁଥିବ, ଆଉ କ'ଣ, ସିଧା କଥା, ଆଉ କ'ଣ ଲାଗିଥିବେ। କିନ୍ତୁ ହାତୀ ବଜାର ଯାଉଥିବ, ହଜାରେ କୁକୁର ଭୁକିଲେ ବି ଫରକ ପଡ଼ିବନି। ଆଉ ଯାହା ମଧ୍ୟ ହେଇଛି, ଆଉ ମହାପ୍ରଭୁ ତାହା ହିଁ କରିଛନ୍ତି। ଆପଣ କ'ଣ ବାର୍ତ୍ତା?
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି କହିବାକୁ ଚାହେଁ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ ମା?
ମୁଁ ଦେଖେ। ଆକ୍ଚୁଆଲି ମୁଁ ବାହାରେ ରୁହେ ତ ମୁଁ ବେଳେବେଳେ ଦେଖେ। ମୁଁ କହୁନି କି ମୁଁ ସବୁବେଳେ ଦେଖେ, କିନ୍ତୁ ମୁଁ ଦେଖେ। ଆମ ଘରେ କିନ୍ତୁ ମୋ ବାପା ମାମା ସବୁବେଳେ ଦେଖନ୍ତି। ସକାଳୁ ସକାଳୁ ନେଇକି ସନ୍ଧ୍ୟା ଯାକେ ଆମ ଚ୍ୟାନେଲ ସବୁବେଳେ ଖୋଲା ଥାଏ। ମୁଁ ବେଳେବେଳେ ମୋବାଇଲରେ ଦେଖେ ବସିକି, ମୁଁ ସବୁବେଳେ ଦେଖିପାରେନି, କିନ୍ତୁ ଦେଖେ।
ବାହାରେ ରହିବା ଲୋକଙ୍କ ପାଇଁ ତ ମୋବାଇଲ ହିଁ ସାଥୀ, ତେଣୁ ସେଇଥିରେ ଦେଖୁଛନ୍ତି। ବହୁତ ଧନ୍ୟବାଦ। ଓଡ଼ିଆ କେତେ ଜଣ ଅଛନ୍ତି ସେଠି?
ଓଡ଼ିଆ ଅଛନ୍ତି, ବହୁତ ଅଛନ୍ତି, କିନ୍ତୁ ବାହାରେ ଲୋକ ବି ପୁରୀ ଆସିବାକୁ ବହୁତ ମାନୁଛନ୍ତି, କହନ୍ତି କି ପଚାରନ୍ତି ଆମେ ପୁରୀ ଯିବୁ, କିନ୍ତୁ ସେ ଆସିପାରନ୍ତିନି। ମୋତେ କହିଛନ୍ତି କି ମ୍ୟାଡ଼ାମ୍, ମୋତେ ଭୋଗ ନେଇକି ଆସିବେ। ମୁଁ କହିଲି ହଉ, ନିଶ୍ଚିତ ମୁଁ ନେଇକି ଯିବି।
ଏବେ ଗଲା ପରେ, ଏବେ ତ ବୋଧେ ଘରକୁ ଯିବେ, ଘର କଟକ। ଆଚ୍ଛା, ଗଲା ପରେ କଟକ ଲୋକଙ୍କୁ ସହଜେ ସମସ୍ତେ ପାରିବା ସହଜ କଥା ନୁହଁ। ଯାଇକି କୌଣସି ସାଙ୍ଗକୁ ପଚାରିବେ, ଏଇ ତୁ ଜଗନ୍ନାଥ ମନ୍ଦିର ଯାଇଥିଲୁ? ସେ କହିବ ହଁ ଯାଇଥିଲି। କେବେ ଯାଇଥିଲୁ? ନାଇଁ, 2 ମାସ ତଳେ କି 6 ମାସ ତଳେ କି କ'ଣ ଗୋଟେ ଯାହା କହିବ। ତୁ କାଲି ଯାଇଥିଲୁ? ନା। ଏବେ ଜଗନ୍ନାଥ ମନ୍ଦିର ଅଛୁ, ଦେଖୁଛୁ, ଏବେ ଜଗନ୍ନାଥଙ୍କୁ ଦେଖିଛୁ? ତାକୁ କହିବେ ଆଗ ଜୟ ଜଗନ୍ନାଥ ଟିଭି ଦେଖ। ଯଦି କହିବ ନାହିଁ, ଏବେ ଦେଖିବୁ ନା, ଏବେ କେମିତି ଦେଖିବୁ? ଏବେ ମୁଁ ଜଗନ୍ନାଥ ଦର୍ଶନ କରେଇ ଦେଉଛି ଦେଖ କହିକି ସିଧାସଳଖ ୟୁଟ୍ୟୁବଟାକୁ ଖୋଲିଦେଲା ପରେ ତାକୁ କହିବେ ଦେଖ ସିଂହଦ୍ୱାର ପତିତପାବନ ଦେଖେଇଦେଲି ନା ନାହିଁ? କହିବ ଆରେ ତୁ କ'ଣ? ସିଏ ଯଦି ଜାଣିନଥିବ ଜୟ ଜଗନ୍ନାଥ ଟିଭି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବ, ସେୟାର କରିବାକୁ ବି ପଡ଼ିବନି। ବାକି ସେୟାର କରନ୍ତୁ। ବହୁତ ଓଡ଼ିଆ ଲୋକ ଆମର ଅଛନ୍ତି ଯେ ହଠାତ୍ ଯେଉଁମାନେ ଜାଣି ବି ନାହାନ୍ତି, ସେମାନେ ଆମେ ଯଦି ଜଣଙ୍କ ପାଖକୁ ସେୟାର କରିବା, ହୁଏତ ତାକୁ ଭଲ ଲାଗିଲା, ସିଏ 10 ଜଣଙ୍କୁ ସେୟାର କରିବ, ପୁଣ୍ୟ ଆମର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।